ବର୍ତ୍ତମାନ ଆସିଲା ବଡ଼ ଖବର। 26 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଭାରତ ବନ୍ଦ ଡାକରା ରହିଛି। ଜାଣନ୍ତୁ ଏଇ ଭାରତ ବନ୍ଦରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫେବୃଆରୀ 26 ଅର୍ଥାତ୍ ଶୁକ୍ରବାର ଦିନ ଭାରତ ବନ୍ଦ ଡାକରା ରହିଛି। ଏହି ବନ୍ଦ ଡାକରାକୁ ଭାରତୀୟ ବ୍ୟବସାୟିକ ସଂଘ ଡାକରା ଦେଇଛନ୍ତି। ସେମାନଙ୍କର ଭାରତ ବନ୍ଦ ଡାକିବା କାରଣ ହେଉଛି ଜିଏସ୍ଟିରେ କିଛି ଅସୁବିଧା ରହିଛି ଓ ଏହାକୁ ସୁଧାର କରିବା ପାଇଁ। ସେଦିନ କେତେ ଘଣ୍ଟା ବନ୍ଦ ରହିବ ଓ କେଉଁ ଦୋକାନ ସବୁ ଖୋଲା ରହିବ, ସେହି ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ଏହି ମାସରେ ଆମେ ତିନୋଟି ବନ୍ଦ ଡାକରାକୁ ସାମ୍ନା କରିସାରିଲେଣି। ପ୍ରଥମ ଡାକରା ଦେଇଥିଲେ କୃଷକମାନେ। ଏହାପରେ ଦ୍ୱିତୀୟ ଡାକରା 15 ଫେବୃଆରୀରେ କଂଗ୍ରେସ ଦଳମାନେ ଦେଇଥିଲେ, ଯାହାକି 6 ଘଣ୍ଟିଆ ବନ୍ଦ ରହିଥିଲା ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ। ପୁଣି ଥରେ ଆସୁଥିବା 26 ତାରିଖରେ ଜିଏସ୍ଟି ବିପକ୍ଷରେ ଭାରତୀୟ ବ୍ୟବସାୟିକ ସଂଘ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ମାତ୍ର 12 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି ଶୁଣାଯାଉଛି। ଏହାର ଅର୍ଥ ହେଉଛି ନିୟମ ଅନୁସାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ଏହି ବନ୍ଦ ଡାକରା ଦ୍ୱାରା ସବୁ ଗାଡ଼ି ଚାଲିବା ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ଜିନିଷ ବନ୍ଦ ରହିବ ଓ କେଉଁ ଜିନିଷ ଖୋଲା ରହିବ। ଯେତେକ ସବୁ ଜରୁରୀକାଳୀନ ଗାଡ଼ି ସବୁ ଯାଇପାରିବ, ଏହାକୁ କେହି ମଧ୍ୟ ବନ୍ଦ କରିପାରିବେ ନାହିଁ। ଅର୍ଥାତ୍ ଆମ୍ବୁଲାନ୍ସ ଓ ଅଗ୍ନିସେବା ଗାଡ଼ି ଏବଂ ପ୍ରାଇଭେଟ୍ ଗାଡ଼ି ଚଳାଉଥିବା ଲୋକମାନେ ଯାଇପାରିବେ, ଯାହାକି ସେମାନଙ୍କର ଯଦି ମେଡ଼ିକାଲ କାମ ଥିବ ସେମାନେ ନିଶ୍ଚୟ ଯାଇପାରିବେ। ଏହାଛଡ଼ା କ୍ଷୀର ଗାଡ଼ି, ଛୋଟ ପିଲାଙ୍କ ଖାଇବା ଖାଦ୍ୟ ଗାଡ଼ି, ସାମ୍ବାଦିକ ଗାଡ଼ି ସବୁକୁ କେହି ଅଟକାଇ ପାରିବେ ନାହିଁ। ଏହାଛଡ଼ା ଯେଉଁ ଗାଡ଼ିଗୁଡ଼ିକ ଅତ୍ୟନ୍ତ ଜରୁରୀକାଳୀନ ଗାଡ଼ିଗୁଡ଼ିକ ବ୍ୟବହାର କରାଯାଉଥିବ, ସେ ଗାଡ଼ି ମଧ୍ୟ ଚାଲିପାରିବ। ଯେତେଗୁଡ଼ିଏ ସବୁ ଅତ୍ୟନ୍ତ ଜରୁରୀକାଳୀନ ସବୁ ଅଫିସ୍ ରହିଛି, ତାହା ମଧ୍ୟ ଖୋଲା ରହିବ। ସେଗୁଡ଼ିକ ହେଉଛି ବିଦ୍ୟୁତ ବିଭାଗର ଅଫିସ୍, ମେଡ଼ିକାଲ ଅଫିସ୍, ଅଗ୍ନିଶମ ବିଭାଗ ଅଫିସ୍, ପୋଲିସ ଷ୍ଟେସନ ଅଫିସ୍, ଏହିସବୁ ଖୋଲା ରହିବ ବୋଲି ସୂଚନା ରହିଛି। ଏହାଛଡ଼ା ସିଆଇଟିରେ ଥିବା ପ୍ରବୀର ଖଣ୍ଡିଳ ସେ ସମସ୍ତ ଜନସାଧାରଣମାନଙ୍କୁ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। କିନ୍ତୁ ବନ୍ଦ ଯେଉଁମାନେ କରୁଛନ୍ତି କରନ୍ତୁ, ହେଲେ ରାସ୍ତାରେ ଯାଉଥିବା ମେଡ଼ିକାଲ କାମର ଲୋକମାନଙ୍କୁ କେବେ ବି ହଇରାଣ କରନ୍ତୁ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ 10 ଦିନ ଖବର ଜାଣିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ।